କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଶିରୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପିଇଓ ଉଗ୍ରେସନ ଗୌଡ଼ଙ୍କ ଉପସ୍ଥିତିରେ ନବନିର୍ବାଚିତ ସରପଞ୍ଚ ଝରଣା ବାଗ ବୁଧବାର ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ପୂର୍ବତନ ସରପଞ୍ଚ ହେମନ୍ତ ନାଗଙ୍କଠାରୁ କେସ୍ ବହି ଏବଂ ଅନ୍ୟାନ୍ୟ କାଗଜପତ୍ର ନୂତନ ସରପଞ୍ଚ ଝରଣା ବାଗ ଦାୟିତ୍ୱ ନେଇଛନ୍ତି। ଏହି ଦାୟିତ୍ୱ ଗ୍ରହଣ ନେବା ସମୟରେ ପିଇଓ ଉଗ୍ରେସନ ଗୌଡ଼, ଜିଆର୍ଏସ୍ ଉପେନ୍ଦ୍ର ଗୌଡ଼, ନାୟବ ସରପଞ୍ଚ ପଙ୍କଜ ମାଝୀ, ୱାର୍ଡ ମେମ୍ବର ରୋହିତ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ନୂତନ ସରପଞ୍ଚ ଝରଣା ବାଗଙ୍କ ଗ୍ରାମ ପଞ୍ଚାୟତବାସୀଙ୍କୁ ନମସ୍କାର ଜଣାଇ ଧନ୍ୟବାଦ ଦେଇଥିଲେ। ଶିରୋଳ ଗ୍ରାମ ପଞ୍ଚାୟତର ବିକାଶମୂଳକ ରାସ୍ତାଘାଟ, ପାନୀୟ ଜଳ, ଆବାସ ଯୋଜନା, ମନରେଗା ଯୋଜନା, ବିଧବା ବାର୍ଦ୍ଧକ୍ୟ ଭତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଠିକ୍ ଭାବେ ପଞ୍ଚାୟତକୁ ପରିଚାଳିତ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ନିଜର ସମର୍ଥକଙ୍କ ଗହଣରେ ଆସି ସମସ୍ତ କାଗଜପତ୍ର ଯାଞ୍ଚ ସହିତ ଶିରୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉଗ୍ରେସନ ଗୌଡ଼ ଏବଂ ପୂର୍ବତନ ସରପଞ୍ଚ ହେମନ୍ତ ନାଗ ନୂତନ ସରପଞ୍ଚ ଝରଣା ବାଗଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି।
ଶିରୋଲ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ, ମୋର ଗୁରୁଜନମାନଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଜଣାଉଛି ଓ ମୋର ସ୍ନେହର ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ଭାଇ ଭଉଣୀମାନଙ୍କୁ, ସେମାନେ ଆପଣମାନେ ମୋତେ ବିପୁଳ ପରିମାଣ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି। ଆପଣମାନଙ୍କର ଆଶା ଭରସା ମୁଁ ନିଶ୍ଚୟ ପୂରଣ କରିବି। ଆପଣମାନଙ୍କର ସୁଖ ସୁବିଧାରେ ସବୁବେଳେ ଠିଆ ହେବି। ଆପଣମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ଯେମିତିକି ରାସ୍ତାଘାଟ, ପୋଖରୀ ଘାଟ ସୁବିଧା ଆଉ।
ନମସ୍କାର, ମୋର ନାଁ ହେଉଛି ବିକ୍ରାନ୍ତ ରାଜ ବାଗ। ମୁଇଁ ଶିରୋଲ ଗ୍ରାମ ପଞ୍ଚାୟତର ପ୍ରଥମ ସରପଞ୍ଚ। 2002ରୁ 2007 ମୁଇଁ ସରପଞ୍ଚ ଭାବେ ଦାୟିତ୍ୱ ତୁଲେଇଥିଲି। ସେବେଲକେ ମୋର ଏଜ୍ ବହୁତ କମ୍ ଥିଲା। 30 ବର୍ଷ ପିଲାକେ ଶିରୋଲ ପଞ୍ଚାୟତର ଲୋକ ଭରସା କରିଥିଲେ ଆର୍ ମୋତେ ଦାୟିତ୍ୱ ଦେଇଥିଲେ। ସେବେଲକେ ଶିରୋଲ ପଞ୍ଚାୟତରେ କିଛି ବି ନାଇଁ ଥାଏ, ନା କୌଣସି ଷ୍ଟାଫ୍ ଥିଲା, ନା କୌଣସି ଜାଗା ଥିଲା, ନା କୌଣସି ବିଲ୍ଡିଂ ଥିଲା। ବହୁତ ଚେଷ୍ଟା କରି କରି ତାକେ ଆମେ ଆଜି ପଞ୍ଚାୟତକେ ଏଇ ପଥେ ପହଞ୍ଚେଇଛୁ। ଆଗେ ତ ଜାଗା ସିଲେକ୍ସନ୍ କଲୁ, ଗୋଟେ ଗୋଦାମ ଘର ବନେଇକରି ଗୋଦାମ ଘରେ ଆମେ 5 ବର୍ଷ ଟାଇମ୍ କଟାଲୁ। ସେ ଗୋଦାମ ଘରେ ଏକା PDS ଗୋଟା ଚାଲିଥାଏ, ଷ୍ଟୋର ରୁମ୍ ଥାଏ, ସେନେ ଆମର ମିଟିଂ ରୁମ୍ ଥାଏ। ଭାରି କଷ୍ଟରେ 5 ବର୍ଷ କଟାଲୁ। ତାପରେ ଲାଷ୍ଟ ଆଡ଼କେ ଗୋଟେ କଷ୍ଟମଷ୍ଟେ ଛୋଟିଆ ବିଲ୍ଡିଂ ଗୋଟେ ବନାଲୁ। ସେ ବିଲ୍ଡିଂ ବନାଲା ପରେ ବି ସେ ବିଲ୍ଡିଂ ଆମେ ଗୋଟେ ଦିନ ବି ବସି ନେଇ ପାରି। ମୁଇଁ ପୁନର୍ବାର ଧନ୍ୟବାଦ ଆର୍ ପାରେ ଦେଉଛେ ଶିରୋଲ ଗ୍ରାମ ପଞ୍ଚାୟତର ଜନସାଧାରଣକେ ଯେ ଆଜି ଆର୍ ପାରେ ଜେନେରାଲ ସିଟ୍ ହେଲାକେ ମୋର ଧର୍ମପତ୍ନୀ ଝରଣା ବାଗକେ ସରପଞ୍ଚ ରୂପେ ଦାୟିତ୍ୱ ଦେଲେ। ଯାହା ହଉ, ଆମେ ଏତେ ପରିଶ୍ରମ କରି କରି ଗୋଟେ ପଞ୍ଚାୟତ ଗଢ଼ିଥିଲୁ। ଆଜି ମୋ ଧର୍ମପତ୍ନୀ ସରପଞ୍ଚ ହିସାବରେ ବସିଛନ୍। ଆଜି ବିପୁଳ ପରିମାଣ ଭୋଟ ଦେବି ତାକେ ସାହାଯ୍ୟ କଲା ବସିଛନ୍ ସେ ଏବେ ସରପଞ୍ଚ ହିସାବରେ। ସେଥିରେ ଏବେ ପୁନର୍ବାର ଧନ୍ୟବାଦ ଦେବି ଶିରୋଲ ପଞ୍ଚାୟତର ଲୋକକେ, ଯେନ୍ ଭରସା ମକେ ଦେଖେଇଥିଲେ 20 ବର୍ଷ ତଳେ, ଆଜି ବି ଦେଖେ ମୋର ଧର୍ମପତ୍ନୀ ଝରଣା ବାଗ ସରପଞ୍ଚ ହିସାବରେ ଦେଖେ ବହୁତ ବଢ଼ିଆ କାମ କରିବେ, ସୁନ୍ଦର କାମ କରିବେ। ଆର୍ ତାଙ୍କର କାମ ଲାଗି ଯେତିକି ବି ସାହାଯ୍ୟ କରବା ପଡ଼ବା, ଯେତିକି ମୋତେ ଦରକାର ଅଛି ପଞ୍ଚାୟତ ପ୍ରତି, ମୁଁ ନିହାତି ତାଙ୍କେ ସାହାଯ୍ୟ କରିବି। ଆର୍ ଶିରୋଲ ଗ୍ରାମ ପଞ୍ଚାୟତର ପ୍ରତିଟି କାମ, ଯେତେ ସରପଞ୍ଚ ଯାହା ଯାହା ଦାୟିତ୍ୱ ଅଛି, ମୌଳିକ ଅଧିକାର ଯେନ୍ ନାଗରିକର ଦରକାର, ସେଇଟା ପୂରଣ କରାଯିବା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ରାସ୍ତାଘାଟ, ସବୁ ଜିନିଷର ବ୍ୟବସ୍ଥା କରିବା ଲାଗି ଆମେ ନିହାତି ଭାବେ ଚେଷ୍ଟା କରିବୁ। ଧନ୍ୟବାଦ।
ନମସ୍କାର ଆଜ୍ଞା, ମୋ ନାଁ ରୋହିତ କୁମାର ଛତ୍ରିଆ, ଶିରୁଲ ଗ୍ରାମ ପଞ୍ଚାୟତର ପ୍ରଥମ ଗାଁର 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଏବଂ ବର୍ତ୍ତମାନ ଆମେ ସରପଞ୍ଚ ସାଙ୍ଗେ ମିଶିକିନା ପଞ୍ଚାୟତକେ ଯେନ୍ତା ଆମ କଳାହାଣ୍ଡି ଜିଲ୍ଲାରେ 1 ନମ୍ବର କରିବା ଉଦ୍ଦେଶ୍ୟରେ କାମ କରମୁ ଆମେ। ଫିର୍ ଜଣେ ଯୁବନେତ୍ରୀ ଆମର ସରପଞ୍ଚ, ତାର ସାଙ୍ଗେ ମିଳିମିଶିକିନା ଫିର୍ ଆମେ 14ଟା ୱାର୍ଡ଼ ମେମ୍ବର ଏକତ୍ରିତ ହୋଇ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହର କ୍ଷେତ୍ରରେ କରିବା ପ୍ରତିଶ୍ରୁତି ନେଇକିନା ଆମେ ଆଇସୁଁ ଆର୍ ଏଇ କାମ କରମୁ ଆର୍ ସରପଞ୍ଚ ସାଙ୍ଗେ ସବୁବେଳେ ମିଶିକିନା ରହିକିନା ପଞ୍ଚାୟତକେ ଆଗକେ ନେବୁ ବୋଲି ମୋର ବିଶ୍ୱାସ ଅଛି।
ବହୁତ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।